ତମକୁ ଭଲ ଲାଗିଲା ତ ଆଜି?
ବହୁତ ବହୁତ ଭଲ ଲାଗିଲା ମୋତେ ଆଜି।
କିନ୍ତୁ ଆପଣ ଜାଣିନାହାନ୍ତି ରିକ୍ୱାରମେଣ୍ଟ।
ରିକ୍ୱାରମେଣ୍ଟ।
କିନ୍ତୁ ଗୋଟେ ପଇସା ଖର୍ଚ୍ଚ ହବ।
କରେକ୍ଟ।
ଏ 35ରେ you have spend some.
ହଁ ହଁ
ତ ସେ ପଇସାରେ ଆମେ କ'ଣ କରିପାରିବା?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାମ ରାମ। ମୁଁ ଆଲୋକ ଆଣ୍ଡ ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲକୁ, ଆଲୋକ ସାହୁ ବ୍ଲଗ୍ସ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର, ଆଉ ତୃତୀୟ ସୋମବାରରେ ଆମର ସବୁ ବର୍ଷ କଟକ ନରାଜରେ ଆମର କ୍ୟାମ୍ପ ହୁଏ, ଯେଉଁଥିରେ କି ବହୁତ କିଛି ହୁଏ। ଆଣ୍ଡ ଆପଣ ଯଦି ବି କେବେ ସେଠି ଭିଜିଟ୍ କରିଥିବେ ତ ଆପଣ ଜାଣିଥିବେ ମୋଷ୍ଟଲି। ବଟ୍ ଅବିକା 2 ଇୟର୍ସ ହେଲାଣି ଆମର କ୍ୟାମ୍ପ ହେଉନି, କାହିଁକି ନା କୋଭିଡ଼ କଟକଣା ପାଇଁ ଅବିକା ସବୁ ଜିନିଷ ମନା ଅଛି ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ସ ଅନୁସାରେ। ତ ସେଥିପାଇଁ ଆମେ ଲାଷ୍ଟ ଇୟର୍ ବି ଯେଉଁ ପ୍ରୟାସଟା କରିଥିଲୁ, ଏ ବର୍ଷ ବି ସେଇ ପ୍ରୟାସ ପାଇଁ ଆମେ ଆସିଛୁ। ଆପଣ ଯେମିତି ଦେଖିପାରୁଛନ୍ତି, ଆମ ପଛପଟ ଉତ୍କଳ ବାଳାଶ୍ରମ କଟକ ଶାଖା ନୂଆପଡ଼ାରେ ଏଇଟା। ଆଉ ନୂଆପଡ଼ାରେ ଆପଣ ଆସିକି ପହଞ୍ଚିବେ, ଏଇ ଜାଗାରେ ଏତେ ସୁକୁନ ମିଳିବ ଆପଣଙ୍କୁ। ଆମେ ଏଠିକି ଆସିଛୁ ଆଜି ଗୋଟେ ବହୁତ ନେକ୍ କାମ ପାଇଁ। ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନଙ୍କର କି ଘର ଦ୍ୱାର କେଉଁଠି ରହିଛି, କିନ୍ତୁ ସେମାନେ ଆସିକି ଏଠି ବହୁତ ଦିନ, ବହୁତ ବର୍ଷ ହେଲାଣି ରହୁଛନ୍ତି, ଏଠି ଶିକ୍ଷା ଗ୍ରହଣ କରୁଛନ୍ତି। ତ ପ୍ରତ୍ୟେକ ଯେତକ ବି କାଉଡ଼ିଆ ଭାଇମାନେ ଆମର ଅଛନ୍ତି, ଆମ ସାଙ୍ଗମାନେ ଅଛନ୍ତି, ତ ସବୁ ସାଙ୍ଗମାନେ ମିଶିକି ଗୋଟେ ଏଇଟା ନିଷ୍ପତ୍ତି ନେଇଥିଲୁ ଲାଷ୍ଟ ଟାଇମ୍ ବି, ଲାଷ୍ଟ ଇୟର୍ ବି, ଆଉ ଏଇ ବର୍ଷ ବି ଆମେ ଆସିକି ପହଞ୍ଚି। ତାହେଲେ ଭାଇମାନେ କ'ଣ କହୁଛ? ଜୟ ଶମ୍ଭୁ, ହର ହର ମହାଦେବ, ହର ହର ମହାଦେବ। I am so much thankful to my God କି ମୋତେ ସୁଯୋଗଟା ମିଳିଛି ଆଣ୍ଡ ମୋ ସାଙ୍ଗମାନଙ୍କ ସାଙ୍ଗରେ କିଛିଟା ଭଲ କାମ କରିବା ପାଇଁ। So I am there for that. ଆଉ ମୋ ସାଙ୍ଗରେ ଆଉ ଗୋଟେ ମୋ ସାଙ୍ଗ ଭାଇ ଗୋଟେ ଅଛି, ବୁଲୁ। ଆଉ ବୁଲୁ, କ'ଣ ଖବର?
ଭଲ ସବୁ। ଯୋଉ କାମରେ ଯାଉଛ, ସବୁଠୁ ଭଲ କାମ ହିଁ ଯାଉଛୁ ଆମେ।
ତମକୁ ଭଲ ଲାଗିଲା ତ ଆଜି?
ବହୁତ ବହୁତ ଭଲ ଲାଗିଲା ମୋତେ ଆଜି।
ଓକେ ତାହେଲେ ଆଉ।
ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏମିତି ତାଙ୍କ ପାଇଁ କିଛିଟା ହେଲ୍ପ କରନ୍ତୁ, ଯେଉଁଟାକି ସେମାନେ ବି ଖୁସି ବି ତାଙ୍କୁ ଲାଗିବ, ମନ ଆତ୍ମାରୁ ଆପଣଙ୍କୁ ବି ବହୁତ ଶାନ୍ତି ଲାଗିବ। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି।
Thank you ବୁଲୁ, ବହୁତ ଭଲ କଥାଟା କହିଛ। କିନ୍ତୁ ସବୁ ଜିନିଷ ଆମେ ଛାଡ଼ି ପାରିବାନି ସରକାରଙ୍କ ଉପରେ, because ସରକାର, government is doing his duty. Government, no doubt, he is doing his duty. ସବୁ କ୍ଷେତ୍ରରେ ସରକାରଙ୍କର ହେଲ୍ପ ରହିଛି, ସବୁ କ୍ଷେତ୍ରରେ ସରକାର ତାଙ୍କର ନିଜର ଯେତିକି ବି ସବୁ ଯୋଜନା ବାହାର କରୁଛନ୍ତି ଆଣ୍ଡ ଅଲ୍, ସେ ସବୁ ଜିନିଷ ରହିଛି ଅବଭିୟସ୍। ବଟ୍ ତାପରେ ଆମର ବି କିଛିଟା ଦାୟିତ୍ୱ ରହୁଛି, being a citizen of Cuttack. ତ ଆମର ବି କିଛିଟା ଦାୟିତ୍ୱ ରହୁଛି କି ଆମ ନିଜ ହୋମ୍ ଟାଉନରେ ଆମେ କେମିତି ଟିକେ ଖୁସି ବାଣ୍ଟି ପାରିବୁ। ଆଜି ୱେଦରଟା ବହୁତ ହି ବଢ଼ିଆ ଅଛି ଆଣ୍ଡ ସ୍କାଏଟା ଆପଣ ଦେଖିପାରୁଥିବେ, sky is fully on romantic, beautiful greenery of our Cuttack, ଯୋଉଟାକି ମୋତେ ସବୁବେଳେ ହିଁ ଭଲ ଲାଗେ। ଛୋଟବେଳୁ ଏବେ ପର୍ଯ୍ୟନ୍ତ ମୋତେ ରିଙ୍ଗ ରୋଡରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। And ଏଇଟା ଯେମିତି ଆମର ଐତିହାସିକ ଗେଟ୍ ଗୋଟେ ତିଆରି ହେଇଛି, ନୌକା ଗେଟ୍, ବାଲିଯାତ୍ରା ଗେଟ୍, ସମସ୍ତେ ଜାଣିଛନ୍ତି। ଆଉ ଏପଟେ ଆମର ବାବାଙ୍କ ମନ୍ଦିର ତିଆରି ହେଉଛି, ଗଡ଼ଗଡ଼ିଆ ବାବାଙ୍କ ମନ୍ଦିର। ଅଭି ଆମେ ଯାଉଛୁ କଟକ ଚଣ୍ଡୀ ରୋଡ, ଶେଖ ବଜାରରେ ସ୍ଥିତ ଅଦ୍ଭୁତ ଆଶ୍ରମ।
ହେଲା ତ, ଟେବୁଲ ଟେନିସଟା ବାକି ରହିଲା, ଆମେ ତମ ସାଙ୍ଗରେ ଖେଳିବା। ଆଉ ସବୁ ଭଲ ଅଛ ତ?
ଅଦ୍ରୁତ ଆଶ୍ରମ ଆମର ଆରମ୍ଭ ହୋଇଛି 2014 ମସିହାରେ ଆଣ୍ଡ 2014 ମସିହାରୁ ଅଭି ପର୍ଯ୍ୟନ୍ତ ଧୀରେ ଧୀରେ ପିଲାମାନେ ଆସୁଛନ୍ତି। ଧୀରେ ଧୀରେ ପିଲାମାନେ ଏଠୁ ବହୁତ ଭଲ ଭଲ ପାଠ ପଢ଼ିକି ଭଲ ଜବ୍ ବି କଲେଣି। ଆଣ୍ଡ ଅବିକା ଦେଖନ୍ତୁ, ଯେତେ ସବୁ ଛୋଟ ଛୁଆମାନେ ଅଛନ୍ତି, ନିୟର ଆବାଉଟ୍ ଗୋଟେ 25ରୁ 30, ଆଣ୍ଡ ତାଙ୍କୁ ଟେକ୍ କେୟାର କରିବା ପାଇଁ ନିହାତି ଭାବରେ ଗୋଟେ ଜଣେ 10 ଜଣ ଆପଏଣ୍ଟ ହେଇଛନ୍ତି। ମାନେ ଅଦ୍ରୁତ ଆଶ୍ରମର ଯେତେକ ସବୁ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ସବୁ ବୁଝୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଣ୍ଡ ଯେଉଁମାନେ ଏଠିକାର ଫ୍ୟାକଲ୍ଟିଜ୍ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ବହୁତ ଭଲ କାମଟା ଆପଣମାନେ କରୁଛନ୍ତି। Thank you so much. And ମୁଁ ଚାହିଁବି କି କଟକର ଯେତେକ ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି, କଟକର ଯେତେକ ସବୁ ମୋ ବୟସର ହଉ କିମ୍ବା ଗୋଟେ ୟଙ୍ଗ ଏଜ୍ ଲୋକମାନେ ଅଛନ୍ତି, ସେମାନେ କିଛିଟା ଷ୍ଟେପ୍ସ ଆଗକୁ ବଢ଼ାନ୍ତୁ ଆଣ୍ଡ ଛୋଟ ଛୁଆଙ୍କ ପାଇଁ କିଛିଟା କରିବା, ସେଇଟା ଗୋଟେ ନିଷ୍ପତ୍ତି ନିଅନ୍ତୁ। ଆଣ୍ଡ ଯେମିତି ଆମର ଏଇ ଆଜିକାର ଗୋଟେ ପ୍ରୟାସ ଥିଲା, ସେ ଜିନିଷଟା ଆପଣ ବି ଆପଣାନ୍ତୁ। ଆଣ୍ଡ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ ସେଇଟା। ଜୟ ଜଗନ୍ନାଥ, ରାମ ରାମ। ତ ଏବେ ଆମେ ଆସିକି ପହଞ୍ଚିଛୁ ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମକୁ ଆଣ୍ଡ ଏଇଟା ଆମର ଡଗରପଡ଼ାରେ। ତ ଡଗରପଡ଼ାରେ ଆପଣ ଦେଖନ୍ତୁ, ଡଗରପଡ଼ାର ହନୁମାନ ମନ୍ଦିର ବହୁତ ଫେମସ୍, ଆପଣ ଜାଣିଥିବେ ସମସ୍ତେ। ତ ଡଗରପଡ଼ା ହନୁମାନ ମନ୍ଦିର ଜଷ୍ଟ ପାଖରେ ହିଁ ଆଶ୍ରମଟି। ଆପଣ ଜାଣିଥିବେ କି ନାହିଁ, ମୁଁ ଜଣାଇବାକୁ ଚାହିଁବି, ମୁଁ ବି ଏବେ ଜାଣିଲି, and this is the oldest one, ସବୁଠୁ ଓଲ୍ଡେଷ୍ଟ ଆଶ୍ରମ। 1921ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଆଣ୍ଡ ଦେଖନ୍ତୁ, ଯେମିତି ଲେଖା ହେଇଛି, ଆପଣ ପଢ଼ିପାରୁଥିବେ, 100 years of compassionate service to humankind. Such a wonderful thing.
ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ମେଜରଲି ଅନୁଷ୍ଠାନଟା ଡୋନରଙ୍କ ସପୋର୍ଟରେ ଆଜି ପର୍ଯ୍ୟନ୍ତ ତେଣୁ ଲୋକମାନଙ୍କର ଫିଗର କ'ଣ ରହୁଛି ଯେ ଚାଉଳ, ଡାଲି, ଅଟା।
ଚାଲିଛି, ଆଜ୍ଞା।
ଆମେ ବି କିଛି ସମୟ ଆଗରୁ କହୁଥିଲି, ଏ ଯେଉଁ ପେନସିଲ୍, ଏ ଯେଉଁ ଆମେ ଯେଉଁ ଦେଇଛନ୍ତି, ମାନେ ଏମିତି ହ୍ୟୁଜଲି ଗଦା ହେଉଛି, ତ ପୁରା ବାଲାନ୍ସ ହେଉନି। ଆଚ୍ଛା, ଆମେ ସବୁ ଆସିଲା ପରେ ଚେଷ୍ଟା କରୁଛୁ ତ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ, ଯେଉଁଥିରୁ ସେ ଲିଷ୍ଟଟା ହେଇଥିଲା ଯେ ଲୋକମାନେ ଜାଣନ୍ତୁ ଯେ ଆଙ୍କର ଆବଶ୍ୟକତା କ'ଣ। ଆପଣ ବର୍ତ୍ତମାନ କ'ଣ ହେଲା, ଆପଣ ଘର ଭିତରେ ଅବଶ୍ୟ ଗୋଟେ ଭଲ ମଙ୍ଗଳକର ଚିନ୍ତା କଲେ, ଆପଣଙ୍କର ଗୋଟେ ଯୋଉ କ'ଣ ସେଟା କଲେ, ପବିତ୍ର ଚିନ୍ତା କଲେ, କିନ୍ତୁ ଆପଣ ଜାଣିନାହାନ୍ତି ରିକ୍ୱାରମେଣ୍ଟ
Requirement ଏଇଆ।
ରିକ୍ୱାରମେଣ୍ଟଟା।
କିନ୍ତୁ ଗୋଟେ ପଇସା ଖର୍ଚ୍ଚ ହେବ।
Correct.
ଏ 35ରେ you have spend some money.
ହଁ ହଁ ହଁ
ତ ସେ ପଇସାରେ ଆମେ କ'ଣ କରିପାରିବା? ମୁଁ ସେଇଥିପାଇଁ ତା ଦେହରେ ଛୁଞ୍ଚିଠୁ ଜେନେରେଟର ପର୍ଯ୍ୟନ୍ତ ଲେଖିଥିଲି।
ଆଜ୍ଞା ଆଜ୍ଞା
ଗୋଟେ ଲୋକ ତା ବଜେଟ୍ ଅନୁସାରେ ଚିନ୍ତା କରିବେ ଯେ ମୁଁ ଏଇ ଜିନିଷଟା ପୂରଣ କରିଦେବି। ଗୋଟେ ହାରମୋନିୟମ, ବହୁତ ଜିନିଷ ହେଇଯାଇଛି, ହାରମୋନିୟମ, ଗୋଟେ ଗିଟାର, ଗୋଟେ ଇଏ, ଯୋଉଟା ପିଲାଙ୍କର ନିଡ୍, ମାନେ ପ୍ରେଜେଣ୍ଟଲି ଆମକୁ କିଛି ବଲ୍।
ନିଡ୍। ଠିକ୍ ଶିଖିବା ପାଇଁ।
ସାର୍, ଆମେ ଆଉ କେବେ ଆସିବୁ, ଆମକୁ ବି କହିବେ, ଆମ ଦ୍ୱାରା ଯାହା ହେଇପାରିବ ଆମେ ଗୋଟେ ଛୋଟ ହେଲ୍ପ କରିବୁ।
ଆପଣଙ୍କ ଦ୍ୱାରା ବହୁତ ବଡ଼ କାମ ହେଇପାରିବ।
ଡେଫିନେଟଲି।